ତ ଆଜି ବି ଆମେ କିଛି ରିଜନିଂର କ୍ୱେଶ୍ଚିନ୍ କରିବା। ଆପଣମାନଙ୍କୁ ଆଜି ଏ ଯେଉଁ କ୍ୱେଶ୍ଚିନ୍ ଇଏ ରହୁଛି ନନ୍ ଭର୍ବାଲର ଗୋଟେ ପାର୍ଟ, ନନ୍ ଭର୍ବାଲ। ତ ଏସବୁ ବିଷୟରେ କହିବା, କିନ୍ତୁ ତା ପୂର୍ବରୁ ମୁଁ ଆପଣମାନଙ୍କୁ ଏଠି କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଅନଏକାଡେମୀ ତରଫରୁ ପ୍ଲସ୍ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଓଏସ୍ ପାଇଁ ହଉ କିମ୍ବା ଆପଣଙ୍କର ଏଏସ୍ଓ ପାଇଁ ହଉ, ଏବେ ଏଏସ୍ଓ ପାଇଁ ଆମର ଲାଟେଷ୍ଟ ବ୍ୟାଚ୍ କୋର୍ସ ଚାଲିଛି। ଏଇ ଯେଉଁ ବ୍ୟାଚ୍ ଆପଣମାନେ ଦେଖୁଛନ୍ତି ପ୍ରତିଜ୍ଞା, ଇଏ ରହୁଛି ଓଏସ୍ ପାଇଁ, ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ସ ବ୍ୟାଚ୍ 2। ଇଏ ଏଥିରେ ଆପଣଙ୍କୁ 10 ଜଣ ଏଜୁକେଟର ଗାଇଡ୍ କରିବେ। ଫେବୃଆରୀ 28ରୁ ଆମର ବ୍ୟାଚ୍ ଷ୍ଟାର୍ଟ ହେଇଛି, ଆପଣମାନେ ୟା ପାଇଁ ଜଏନ୍ କରିପାରିବେ। ମନେ ରଖିବେ, କୋଡ୍ ୟୁଜ୍ କଲେ କୁମାର 45, ଏଥିରେ ଆପଣଙ୍କୁ 10%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ମୁଁ ଏଠି ଆପଣମାନଙ୍କୁ କହିଦେବା ପାଇଁ ବି ଚାହିଁବି ଯେ ଏଇଟା ରହୁଛି ଆମର ସବସ୍କ୍ରିପସନ୍ ପ୍ରାଇସ୍। ଏ ଦେଖନ୍ତୁ, ଓଡ଼ିଶା ପିଏସ୍ସି, ଆପଣମାନେ ଯଦି ଓଡ଼ିଶା ପିଏସ୍ସି ସବସ୍କ୍ରାଇବ୍ କରୁଛନ୍ତି ଅନଏକାଡେମୀରେ, ତା ଭିତରେ ଆପଣମାନେ ASO, OSSC, OSSSC ସବୁ ଏକ୍ଜାମ୍ ପାଇଁ ଆପଣମାନେ ପଢ଼ିପାରିବେ। ଇଏ ରହୁଛି 1 month, 3 month, 6 month, 1 year, 2 year। ତ ଇଏ ରହୁଛି ଆକ୍ଚୁଆଲ କୋର୍ସ ଫି, ଇଏ ରହୁଛି ଆମର ଆକ୍ଚୁଆଲ କୋର୍ସ ଫି। କିନ୍ତୁ କୁମାର 45, KUMAR 45, ଏଇ କୋଡ୍ ୟୁଜ୍ କଲେ ଆପଣମାନଙ୍କୁ ଏଇ ପ୍ରାଇସ୍ରେ ମିଳିବ 10% ଡିସକାଉଣ୍ଟ ପରେ। ୟା ପରେ ବି ଆପଣମାନଙ୍କୁ ରିଡିମ୍ ଅପସନରେ ଆଉ କିଛି ଡିସକାଉଣ୍ଟ ମିଳିଯିବ। ତାପରେ ଆପଣମାନେ debit card, credit card, EMI, UPI ଏସବୁରେ ଆପଣମାନେ ପେମେଣ୍ଟ ବି କରିପାରିବେ। କିନ୍ତୁ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ଡିଟେଲ ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି ଅନଏକାଡେମୀ ତରଫରୁ, ତ 6370286047 ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ ଇନଫର୍ମେସନ୍ ବୁଝିପାରିବେ। ଯାହା ବି ଆପଣଙ୍କ ଡାଉଟ୍ ରହୁଛି କିମ୍ବା କେମିତି ଜଏନ୍ କରିବେ ମଧ୍ୟ ସେଇଟା ମଧ୍ୟ ଡିଟେଲ୍ସ ପାଇଯିବେ। ଏବେ ଆସନ୍ତୁ କରିବା କ୍ୱେଶ୍ଚିନ୍। ଦେଖନ୍ତୁ, ଇଏ ରହୁଛି ଆପଣଙ୍କର ନନ୍ ଭର୍ବାଲ ରିଜନିଂର ଗୋଟେ ପାର୍ଟ। ଏଇଟା ରହୁଛି ଆପଣଙ୍କର ଫିଗର କମ୍ପ୍ଲିସନ। ତ ଏଇଟା ଆପଣଙ୍କୁ କ୍ୱେଶ୍ଚିନ୍ ଫିଗର ଦେଇଛି, ଏଇଟା ହେଲା ଆପଣଙ୍କର କ୍ୱେଶ୍ଚିନ୍ ଫିଗର, ଏଇଟା ଦେଇଛି ଆପଣଙ୍କର ଆନ୍ସର ଫିଗର। ତ ଏଇ ଯୋଉ ଏଠି ଯୋଉ ଗ୍ୟାପ୍ ଅଛି, ଏଠି ଯୋଉ କ୍ୱେଶ୍ଚିନ୍ ମାର୍କ ଦେଇଛି, ତ ଆମେ ଏଠୁ ଏଇ ଅପସନ ଏ, ବି, ସି, ଡି ଭିତରୁ କୋଉ ଫିଗରଟାକୁ ନେଇକି ଏଠି ବସେଇଲେ ଏଇ ଫିଗରଟା ଆମର କମ୍ପ୍ଲିଟ୍ ହେଇଯିବ। ତ ଭଲସେ ଦେଖନ୍ତୁ, ଭିଜୁଆଲାଇଜ କରିବା ପାଇଁ ଆପଣଙ୍କୁ ଏଠି ଭଲସେ ଦେଖିବା ପାଇଁ ପଡ଼ିବ। ତ ଏଠି ୟା ପାଇଁ କୌଣସି ଟ୍ରିକ୍ ନାହିଁ କି ୟା ପାଇଁ କୌଣସି ଫର୍ମୁଲା ନାହିଁ। ଆମକୁ ଏଠି ପ୍ରାକ୍ଟିକାଲି ଭାବିବା ପାଇଁ ପଡ଼ିବ, ଯଦି ଏଇ ଫିଗରକୁ ମୁଁ କମ୍ପ୍ଲିଟ୍ କରୁଛି, ତାହେଲେ ଏଇ କ୍ୱେଶ୍ଚିନ୍ ମାର୍କ ଜାଗାରେ ମୁଁ କୋଉ ଫିଗରକୁ ନେଇକି ବସେଇଲେ ଏଇ ଟୋଟାଲ ଫିଗରଟା ମୋର କମ୍ପ୍ଲିଟ୍ ହେଇଯିବ, 100% ହେଇଯିବ। ତ ଏଇ 75% ଭଳିଆ ହେଇଯାଇଛି। ତ ଏବେ ଦେଖିବା 25% କୋଉଟାକୁ ନେଇକି ଲଗେଇବା। ଦେଖନ୍ତୁ, ମୁଁ ଯଦି ଆକୁ କଭର କରୁଛି, ଏ ସାୟଦ ଏମିତି ରହିବ। ତାପରେ ଏଇ ଯୋଉ ସ୍କୋୟାର, ଗୋଟେ ସ୍କୋୟାର କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଇଏ ସର୍କଲ ବି କମ୍ପ୍ଲିଟ୍ ହେବ। ସର୍କଲ କମ୍ପ୍ଲିଟ୍ ହେଲେ ଏଠି ଆମର ପ୍ଲସ୍ ବି ରହିବ। ଦେଖନ୍ତୁ, ଏମିତି ପ୍ଲସ୍ ବି ରହିବ, ବାସ୍। ତାପରେ ଏପଟେ କର୍ଣ୍ଣରରେ ଏମିତି ଗୋଟେ ଟ୍ରାଇଙ୍ଗେଲ ହବ, ତା ଭିତରେ ଗୋଟେ ଛୋଟ ଟ୍ରାଇଙ୍ଗେଲ ହବ, ଏମିତିଆ ଫିଗରଟା ହବ। ତ ୟା ଭିତରେ ମୁଁ କୋଉଟାକୁ ନେଇକି ବସେଇବି? ଦେଖନ୍ତୁ, ଆକୁ ନେଇକି ବସେଇ ପାରିବି, କିନ୍ତୁ ଏଠି ଦେଖନ୍ତୁ ଟ୍ରାଇଙ୍ଗେଲ ନାହିଁ, ତ ଇଏ ବି ହବନି। ଇଏ ବାହାରେ ସର୍କଲ ଅଛି, ଇଏ ବି ହବନି। ତ ଏଠି ବି ସର୍କଲ ନାହିଁ, ତ ଏଇଟା ହବ, ଅପସନ ସି ହବ ୟାର ରାଇଟ୍ ଆନ୍ସର। ତ ଏମିତି ଆମକୁ ପ୍ରାକ୍ଟିକାଲି ଭାବିବା ପାଇଁ ପଡ଼ିବ ଯେ ପ୍ରାକ୍ଟିକାଲି ଆମେ ନେଇକି କୋଉଟାକୁ କୋଉଠି ବସେଇଲେ ଆମର ଏ ଫିଗର କମ୍ପ୍ଲିଟ୍ ହେଇପାରିବ। ଏବେ ଦେଖିବା 2 ନମ୍ବର। ଇଏ ଦେଖନ୍ତୁ, ଏସ୍ଏସସି ଷ୍ଟେନୋରେ ଆସିଥିଲା 2011ରେ। ଏଇଟା ଦେଖନ୍ତୁ, ଏବେ ଏଠି ଆମେ ଯଦି କୋଉ ଫିଗରକୁ ନେଇକି ବସେଇଲେ ଇଏ ଆମର କମ୍ପ୍ଲିଟ୍ ହେଇଯିବ। ଏଠି ଏ, ବି, ସି, ଡି ଦେଇଛି। ତ ଆକୁ ଯଦି ଆମେ କଭର କରିବା, ଆକୁ ଏମିତି ଆମେ ରଖିବା ଫାର୍ଷ୍ଟ, ଇଏ ଏମିତି କଭର ହବ। ତାପରେ ଏମାନେ ଗୋଟେ ଛୋଟିଆ ଟ୍ରାଇଙ୍ଗେଲଟେ ବନେଇବେ ଏମିତି, ତାପରେ ଏଠି ମଝିରେ ଗୋଟେ କାଟିବ। ତାହେଲେ କୋଉଠି ନେଇକି ବସେଇବା? ତାପରେ ଏଠି ସର୍କେଲ ବି କଭର ହବ ଏମିତି। ତାହେଲେ କାହାକୁ ନେଇକି ବସେଇଲେ ହବ? ଦେଖନ୍ତୁ, ଏଥିରେ ସର୍କେଲ ନାହିଁ, ଏଥିରେ ସର୍କେଲ ଅଛି, ବାକି ଇଏ ବୁଲି ଯାଇଛି, ତ ଇଏ ବି ହବନି। ତ ଏଥିରେ ସର୍କେଲ ନାହିଁ, ତ ଅପସନ ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, ଏବେ ଏଇଟା ଦେଖନ୍ତୁ, 3 ନମ୍ବର ଫିଗରକୁ ଦେଖନ୍ତୁ। ଆକୁ ଯଦି ଆମେ କଭର କରିବା, ଇଏ କେମିତି ରହିବ? ଦେଖନ୍ତୁ, ଫାର୍ଷ୍ଟ ଆମେ ସର୍କେଲଟାକୁ କମ୍ପ୍ଲିଟ୍ କରିବା। ସର୍କେଲ କମ୍ପ୍ଲିଟ୍ ହେଲା। ତାପରେ ଇଏ ଯୋଉ ଛୋଟ ଛୋଟ ଦେଖନ୍ତୁ, ଇଏ ଛୋଟ ଛୋଟ ଯୋଉ, ଇଏ ବି କଭର ହବ, ଇଏ ବି ଏଠି କଭର ହବ, ଇଏ ଏଠି କଭର ହବ। ଏଠି ଏମିତି ଗୋଟେ ଗାର ପଡ଼ିବ, ଏଠି କର୍ଣ୍ଣରରେ ବି ଗୋଟେ ସ୍କୋୟାର ଭଳିଆ ରହିବ ଏମିତି। ତ କୋଉ ଫିଗରରେ ଅଛି ଆମର ଇଏ? ଏଠି ଦେଖନ୍ତୁ, ବଡ଼ଟା ଅଛି, କିନ୍ତୁ ଇଏ ଛୋଟିଆ ଛୋଟିଆ ରହୁଛି, ତାମାନେ ଇଏ ବି ହବନି, ନୁହେଁ, ଇଏ ହବନି। ବାକି ଆକୁ ଦେଖିଲେ ଦେଖନ୍ତୁ, ଏଇଟା ବି ହବନି, ବି ବି ହବନି। କ'ଣ ପାଇଁ ନା ଏଠି ଛୋଟିଆଟା ଅଛି, ବାକି ଏଠି ବଡ଼ଟା ଦେଇଦେଇଛି, ଇଏ ବି ହବନି। ସି ଆଉ ଡି ଭିତରେ ଏବେ ଆମେ ଦେଖିବା। ସି ଡି ଭିତରେ ଦେଖନ୍ତୁ ଫରକ କ'ଣ ଅଛି। ସି ଡି ଭିତରେ ଫରକ କ'ଣ ଅଛି? ପାଖାପାଖି ସି ଡି ସେମ୍ ଅଛି କି କମ? ଦେଖନ୍ତୁ, ଏଇଟା ଆମର କଭର ହବ ମାନେ ଆମର ଏଠି ଗୋଟେ ଦରକାର ସର୍କେଲ, ହାଫ ସର୍କେଲ। ତ ଏଠି ଅଛି, ଏଠି ଦେଖନ୍ତୁ ତଳୁଆ ଅଛି, ତାମାନେ ସି ହବନି, ଡି ହବ ଆମର ୟା ରାଇଟ୍ ଆନ୍ସର। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ ଦେଖିବା। ଏବେ ଏଇଟା ଦେଖନ୍ତୁ, କ'ଣ ହବ ୟା ରାଇଟ୍ ଆନ୍ସର? 4 ନମ୍ବର। ଆକୁ କଭର କରିବା, ଆକୁ କମ୍ପ୍ଲିଟ୍ କଲେ କୋଉଟା ଆସିବ? ଇଏ ଆମର ଆସିଥିଲା FCAT 2018ର ପେପର ଇଏ। ଦେଖନ୍ତୁ, ଆକୁ ଯେତେବେଳେ ଆମେ କଭର କରିବା, ଏଠି କେମିତିଆ ଫିଗରଟା ଆସିବ? ଫାର୍ଷ୍ଟ ଆମେ କ'ଣ କରିବା ନା ଆକୁ ସ୍କୋୟାରଟାକୁ କଭର କରିବା। ଫାର୍ଷ୍ଟ ସ୍କୋୟାର କଭର କରିବା। ସ୍କୋୟାର କଭର କଲେ ଏମିତି ଆସିବ। ତାର ଭିତରେ ଯୋଉ ସ୍କୋୟାର ଅଛି ତାକୁ କଭର କରିବା, ଭିତର ସର୍କେଲକୁ କଭର କରିବା। ଏମିତି ସର୍କେଲ ଇଏ କଭର ହବ, ଏଠି ସ୍କୋୟାର କଭର ହବ, ଏ ସ୍କୋୟାର କଭର ହବ, ଏଠି ବି ଏମିତି ଇଏ ସ୍କୋୟାର କଭର ହବ ଗୋଟେ, ତାପରେ ଏମିତି ଗାର ପଡ଼ିବ। ଦେଖନ୍ତୁ କୋଉଠି ଅଛି ଆମର ଇଏ। ଏଠି ଦେଖନ୍ତୁ, ସର୍କେଲଟା ଏମିତି ରହିଛି, ଏମିତି।
ତ ସର୍କେଲଟା ଆମର ଏମିତି ରହିବା କଥା, ଏମିତି। ତ ଇଏ ହବନି। ଏଠି ଦେଖନ୍ତୁ, ସର୍କେଲ ଏପଟେ ଅଛି, ତ ଇଏ ବି ହବନି। ବାକି ରହିଲା ସି ଆଉ ଡି। ସି ଡି ଭିତରେ ଦେଖିବା ପାଇଁ ଗଲେ, ସି ଡି ଭିତରେ ଦେଖିବା ପାଇଁ ଗଲେ ଏଠି ଗାର ପଡ଼ିନି ଏମିତି, କାହିଁକି ନା ଏଇ ଯୋଉ ସର୍କେଲ, ଏଇ ଯୋଉ ସ୍କୋୟାର କଭର ହଉଛି, ଏଠି ଆମର ଗୋଟେ ଗାର ପଡ଼ିଛି, ଏଠି ନାହିଁ, ତ ଇଏ ବି ହବନି। ଅପସନ୍ ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଏଇଟା ଦେଖନ୍ତୁ, SSC CPO 2013ରେ ଆସିଥିଲା ଇଏ। ଆକୁ କଭର କରନ୍ତୁ, କମ୍ପ୍ଲିଟ୍ କରନ୍ତୁ, ଫିଗର କମ୍ପ୍ଲିଟ୍ କରନ୍ତୁ। କୋଉ ଫିଗର ଆମର ଏଠି ଯାଇକି ରହିଲେ ଏ ଟୋଟାଲ ଫିଗରଟା ଆମର କଭର ହେଇଯିବ। ସେମିତି କରିବା। ସିମିଲାରଲି ଆମେ ଫାର୍ଷ୍ଟ ସ୍କୋୟାରଟାକୁ କଭର କରିବା। ଏଇ ସ୍କୋୟାର ଏମିତି କଭର ହବ। ସ୍କୋୟାର କଭର ହେଲା ପରେ ତାପରେ ଭିତର ସର୍କେଲ ବି କଭର ହବ। ଭିତରେ ଗୋଟେ ସର୍କେଲ ରହିବ, ନୁହେଁ? ତାପରେ ଏଠି ଏମିତି ଗୋଟେ ଗାର ପଡ଼ିବ। ଏଠି ଗାର ପଡ଼ିବ କିନ୍ତୁ ହାଫ୍ରୁ ପଡ଼ିବ। ଦେଖନ୍ତୁ, ଭୁଲ ହେଇଗଲା। ଗାର ପଡ଼ିବ କିନ୍ତୁ ଏଠି ହାଫ୍ରୁ ପଡ଼ିବ। ଆଉ ଥରେ କରୁଛି। ଫାର୍ଷ୍ଟ ସ୍କୋୟାର କଭର କରିବା, ତାପରେ ସର୍କେଲ ହବ। ସର୍କେଲ କଭର ହେଲା ପରେ ଗାର ଏଠୁ ପଡ଼ିବ, ହାଫ୍ରୁ, ସେଣ୍ଟରରୁ ପଡ଼ିବନି। ତ କୋଉଠି ଅଛି ଇଏ? ଦେଖନ୍ତୁ ଭଲସେ, ଏଠି ନାହିଁ। ଦେଖନ୍ତୁ, ଇଏ ଅଧା ଅଧା ଲୁଚି ଯାଇଛି ଗାର, ଇଏ ହବନି। ଏଥିରେ ଗାର ପଡ଼ିନି, ଏମିତି ଗୋଟେ ଗାର ପଡ଼ିବା କଥା, ଇଏ ହବନି। ଏଇଟା ଦେଖନ୍ତୁ, ଏମିତି ଅଛି, ତ ଏଇଟା ହବ ଅପସନ୍ ସି ହବ ରାଇଟ୍ ଆନ୍ସର। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର। ଏଠି ବି ଏମିତି ବି ସର୍କେଲ କଭର ହବ, ଏଇ ଯୋଉ ସ୍କୋୟାର କଭର ହବ। ଅପସନ୍ ସି ହବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖିବା। 6 ନମ୍ବର ଦେଖନ୍ତୁ କ'ଣ ହବ। 6 ନମ୍ବର ଦେଖନ୍ତୁ କ'ଣ ହବ। କଭର କରନ୍ତୁ, କମ୍ପ୍ଲିଟ୍ କରନ୍ତୁ, ଫିଗରକୁ କମ୍ପ୍ଲିଟ୍ କରନ୍ତୁ। କୋଉ ଫିଗରଟା ଯାଇକି ରହିଲେ ଏଇ ଫିଗର କମ୍ପ୍ଲିଟ୍ ଫିଗରଟା ମୋର 100% ହେଇଯିବ, ଦେଖିବା। ଫାର୍ଷ୍ଟ ଆମେ ଏମିତି କର୍ଣ୍ଣରରୁ ଗୋଟେ ଯିବ ଷ୍ଟ୍ରେଟ୍ ଲାଇନ୍। ତାପରେ କ'ଣ ହବ ଦେଖନ୍ତୁ ଭଲସେ। ଏଇ ଯୋଉ ସ୍କୋୟାର ହେଇଛି, ଏଇ ସ୍କୋୟାର ଫାର୍ଷ୍ଟ କମ୍ପ୍ଲିଟ୍ କରିବା। ଏମିତି ପଡ଼ିବ, ନୁହେଁ? ତାପରେ ଏଠି ଏମିତି ଛୋଟ ଛୋଟ ଟ୍ରାଇଙ୍ଗଲ ଦୁଇଟା ବନେଇବେ, ଏମିତି ହବ ଫିଗରଟା। ତ ଏଇ ଫିଗର କୋଉଠି ଅଛି ଦେଖନ୍ତୁ। ଏଠି ଉପରୁଆ ଅଛି, ଏଠି ବି ଡାହାଣକୁ ଅଛି, ଏପଟେ ଲେଫ୍ଟ ତଳକୁ ଅଛି। ଏଟା ଅପସନ୍ ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଏଇଟା ଏବେ କଭର କରନ୍ତୁ। 7 ନମ୍ବର, 7 ନମ୍ବରକୁ କମ୍ପ୍ଲିଟ୍ କରନ୍ତୁ, କ'ଣ ଆସିବ? ଇଏ ରହୁଛି ଆମର ନନ୍ ଭର୍ବାଲ ରିଜନିଂର ଗୋଟେ ପାର୍ଟ, ଠିକ ଅଛି? ଆମର ଯୋଉ ମିରର ଇମେଜ, ୱାଟର ଇମେଜ, ଏଇ ସବୁ ଆମର ଏଇଥିରେ ହିଁ ଆସିବ। ତ 7 ନମ୍ବର ଦେଖନ୍ତୁ କ'ଣ ହେବ। ଦେଖନ୍ତୁ, 7 ନମ୍ବର ଫାର୍ଷ୍ଟ ଆମେ କ'ଣ କରିବା? ଏଇ ଯୋଉ ଗାର ପଡ଼ିଛି, ଏ ଗାର ଏଇ ଯାଇ ଯିବ ଫାର୍ଷ୍ଟ, ଏଇ ଗାର ଫାର୍ଷ୍ଟ ଏଇ ଯାଇ ଯିବ। ତାପରେ ଏଇ ସ୍କୋୟାର ଏଠି କଭର ହବ, ଏ ସ୍କୋୟାର କଭର ହବ, ଏ ଗାର ଏଠିକି ଯିବ। ବଡ଼ଟା କରିଦେଲି ମୁଁ, ସ୍କୋୟାରଟା ବଡ଼ କରିଦେଲି, ଛୋଟିଆଟେ କରିବା। ଏ ସ୍କୋୟାରଟା ଏମିତି ହବ, ତାପରେ ଏ ଗାର ଏଠିକି ଯିବ, ଏମିତି ହବ ଫିଗରଟେ। ତାପରେ ଏଠି ଏମିତି କର୍ଣ୍ଣର ଯିବ, ତାପରେ ଏଠୁ ଏମିତି ଆସିବ, ଏଠୁ ଏମିତି ଆସିବ, ଏମିତି ହବ। ତ କୋଉଠି ଅଛି ଇଏ? ଇଏ ଦେଖନ୍ତୁ, ଉପରୁଆ ଅଛି, ଏଠି ସେ ଡାହାଣକୁ ଅଛି, ଏଠି ତଳକୁ ଅଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 8 ନମ୍ବର। 8 ନମ୍ବର ଦେଖନ୍ତୁ କେମିତି କଭର ହବ ଇଏ। ଫାର୍ଷ୍ଟ ଏଇ ସର୍କେଲ, ଏଇ ସ୍କୋୟାରକୁ କଭର କରିବା ଫାର୍ଷ୍ଟ। ତାପରେ ଏଠି ଗାର ଏମିତି ପଡ଼ିବ, ଏଠି ବି ଗାର ଏମିତି ପଡ଼ିବ, ନୁହେଁ? ଦେଖନ୍ତୁ ଭଲସେ କୋଉଟା ହବ। ତାପରେ ଦେଖନ୍ତୁ ଭଲସେ, ଏଠି ଗାର ଏମିତି ପଡ଼ିବ। ଉଫ୍, ଦେଖନ୍ତୁ, ଚାଲୁନି କ'ଣ? ଦେଖନ୍ତୁ ଭଲସେ, ଏଇ ଯୋଉ ବଡ଼ ସ୍କୋୟାର ଦେଖନ୍ତୁ, ଏଇ ଯୋଉ ସ୍କୋୟାର, ଏଇ ସ୍କୋୟାର ଫାର୍ଷ୍ଟ କଭର କରନ୍ତୁ। ଏ ସ୍କୋୟାର ଇଏ ଏମିତି ହବ। ତ ସ୍କୋୟାରଟା କଭର କୋଉଠି ହେଇଛି? ଏ ସ୍କୋୟାର ଏମିତି କଭର ହବ। ତ ଦେଖନ୍ତୁ, ଏଥିରେ ଏମିତି ଗୋଟେ ପଡ଼ିବା ଦରକାର। ଏଠି ପଡ଼ିନି, ଏଠି ପଡ଼ିଛି, ଏଠି ପଡ଼ିଛି, ଏଠି ପଡ଼ିଛି। ଏଇ ଯୋଉ ଲାଇନ୍ ଏଠି ପଡ଼ିଛି, ଏ ଲାଇନ୍ ଏଠି ପଡ଼ିଛି, ଏ ଲାଇନ୍ ଏଠି ପଡ଼ିଛି। ତ ଏଇ ବି ସି ଡି ଭିତରୁ କିଛି ଗୋଟେ ଆମର ଆନ୍ସର ହବ। ତାପରେ ଏଇ ସର୍କେଲକୁ, ଏଇ ସ୍କୋୟାରକୁ କଭର କରିବା, ଏଇ ସ୍କୋୟାରକୁ, ନୁହେଁ? ତ କୋଉଠି ପଡ଼ିଛି ଏ? ଦେଖନ୍ତୁ, ନୁହେଁ? ଅପସନ୍ ଡି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ, ଏବେ ଏଇଟା କୁହନ୍ତୁ, 9 ନମ୍ବର। ଇଏ ଆସିଥିଲା ଆମର SSC CGL 2015ର ପେପର। ଦେଖନ୍ତୁ, ଏଠି କ'ଣ ହେଇଯିବ ରାଇଟ୍ ଆନ୍ସର?
କୋଉଟା ହେଇଯିବ? ଏଠି କର୍ଣ୍ଣର ପାଖରେ ଏମିତି ଦୁଇଟା ରହିବେ, ଏଠି ଗାର ପଡ଼ିବ। ତ କୋଉଠି ଅଛି ଏ? ଏଠି ନାହିଁ, ଏ ରହିବା ଦରକାର। ଏଠି ନାହିଁ, ଦେଖନ୍ତୁ ଏଇଠି ଅଛି ସି। ତାପରେ ଇଏ ସ୍କୋୟାର କଭର ହବ। ତାପରେ ଏଠି ଗାର ପଡ଼ିବ। ଦେଖନ୍ତୁ, ଏଠି ଗାର ଅଛି ନା ସ୍କୋୟାର ପାଖରେ, ଏଠି ଗାର ପଡ଼ିବ। ତାହେଲେ କୋଉଠି ଅଛି ଏ? ଅପସନ୍ ଡି ହବନି, ଅପସନ୍ ସି ହବ ରାଇଟ୍ ଆନ୍ସର। 10 ନମ୍ବର କ୍ୱେଶ୍ଚନ୍। ଏବେ ଏଇଟାର ଆନ୍ସର କୁହ। ଆକୁ ଯେତେବେଳେ କଭର କରିବା କ'ଣ ହବ? ଫାର୍ଷ୍ଟ ଇଏ ଏମିତି ଗାର ପଡ଼ିବ, ଏମିତି ହବ କଭର। ତାପରେ ଏଠି ବି ଏମିତି ଗୋଟେ ଷ୍ଟାର ରହିବ, ଏଠି ବି ଗୋଟେ ଷ୍ଟାର ରହିବ, ତାପରେ ଏଠି ପ୍ଲସ୍ ଚିହ୍ନ ରହିବ। କୋଉଠି ଅଛି ଦେଖ। ଏ ତ ବିଲକୁଲ ହବନି, ଡି ହବନି, ବାକି ବି ସି ଭିତରୁ ମୋତେ ଚେକ୍ କରିବାକୁ ପଡ଼ିବ। ବି ସି ଭିତରୁ ଚେକ୍ କରିବାକୁ ପଡ଼ିବ। ସିଟା ହବନି କ'ଣ ପାଇଁ? ଦେଖନ୍ତୁ, ଏଠି ଏ ଯୋଉ ବର୍ଡର ସହିତ ଇଏ କେତେ ଡିଷ୍ଟାନ୍ସ, ଏତିକି ଛୋଟିଆ ଡିଷ୍ଟାନ୍ସ ରହୁଛି, କିନ୍ତୁ ଏଠି ଦେଖନ୍ତୁ ଗୋଟେ ବଡ଼ ଡିଷ୍ଟାନ୍ସ ରହୁଛି। ଏଠି ଏଇ ଯୋଉ ଗାର ରହିଛି, ଏଠି ମୁଁ କଲର ଚେଞ୍ଜ କରିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଗୋଟେ ଡିଷ୍ଟାନ୍ସଟା ଅଧିକା ଟିକେ ଅଛି, କିନ୍ତୁ ଏଠି ପୁରା ଲାଗିକି ଅଛି। ତ ଏଠି ଦେଖନ୍ତୁ, ଏତିକି ଯେତିକି ଡିଷ୍ଟାନ୍ସ ଅଛି, ଏଠି ସେତିକି ଡିଷ୍ଟାନ୍ସ ଅଛି। ଅପସନ୍ ବି ହେବ ରାଇଟ୍ ଆନ୍ସର। ତ ଇଏ ଥିଲା ଆପଣଙ୍କର ଲଜିକାଲ ରିଜନିଂର କିଛି ଫିଗର କମ୍ପ୍ଲିସନର କିଛି କ୍ୱେଶ୍ଚିନ୍, ଯୋଉଟା ଆପଣମାନଙ୍କ ଏଏସ୍ଓ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଏବେ ଦେଖିବା ନେକ୍ସଟ ସେଟ୍ରେ କ'ଣ ହେଉଛି। ତ ସେଥିପାଇଁ ନେକ୍ସଟ ସେଟ୍ ପାଇଁ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ ନେକ୍ସଟ ସେଟ୍ ପାଇଁ।